ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କଣ୍ଡା, ମୋର ତତେ କିଛି କହିବାର ଅଛି।
ପ୍ରଣାମ ମା।
ପ୍ରଣାମ କରିବାରେ ନାଟକ ତୁ ତୋ ସ୍ୱାମୀ ସାମ୍ନାରେ କର ନା ବୋହୂ। ତା ପଛରେ କଥା କଥା କେ ଆମକୁ ଯାହା ଶୁଣଉଛୁ ସେଟା କହ ତାକୁ।
ସିଏ କଣ କହିବ, ମୁଁ କହୁଛି। ଭାଇ, ତମ ସାମ୍ନାରେ ତ ଇଏ ବଡ ସତୀ ସାବିତ୍ରୀ ସୁଶୀଳ ଆଜ୍ଞାକାରୀ ହବାର ନାଟକ କରୁଛି, କିନ୍ତୁ ତମ ଯିବା ପରେ ସବୁ କଥାରେ ଆମ ଉପରେ ହୁକୁମ ଚଲାଉଛି। ଭାଇ, ଦିନ ସାରା ଆମକୁ ଘର କାମ କରାଉଛି।
ସତ ମିଛ ତମେ ଜାଣିଛ। ମୁଁ ଗୋଟେ କଥା ପରିଷ୍କାର କହୁଛି, ମୁଁ ପାର୍ବତୀ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହେଁନି।
ପୂର୍ବ ଜନ୍ମରେ ମନୁଷ୍ୟ ଜନ୍ମ ପାଇଥିଲ, ତମେ କେବଳ ଅନ୍ୟର ଅନିଷ୍ଟ କରିଥିଲ, ଯାହା ଏବେ ବି ଅଛି। ଜନ୍ମ ବଦଳି ଯାଇଛି। ଏବେ ତ ଦଂଶନ କରିବା ଛାଡ଼ିଦିଅ।
ଗଲା।
ଆରେ ଶ୍ୟାମା, ପୂର୍ବ ଜନ୍ମରେ ତମ ଦି ଜଣଙ୍କ ଭିତରେ ଶତ୍ରୁତା ଥିଲା। ଏବେ ସିଏ ସେଇ କର୍ମ ପାଇଁ ଏ ଜନ୍ମରେ ସାପ ଜନ୍ମ ପାଇଛି। ସିଏ ତମକୁ ଦଂଶନ କରିବାକୁ ଚାହୁଁଥିଲା। ତାଠୁ ହୁସିଆର ରୁହ, ତାକୁ ଦଂଶନ କରିବାକୁ ଦିଅନି।
ଆରେ ମୁଁ କାହିଁକି ଚିନ୍ତା କରିବି? ମୁଁ ତ ମୋ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଇଛି। ଏବେ ଆପଣ ଭାବନ୍ତୁ ଆପଣଙ୍କୁ କଣ କରିବାକୁ ହବ।
ହୟୋ, ମତେ ବିଲରେ କଣ ଦେଖିବାକୁ ଆଣିଛ?
ବାଇଜା, ମୁଁ ଜାଣିଛି ଏସବୁ ବିଲ ତମେ ଆଗରୁ ଦେଖିଛ, କିନ୍ତୁ ମୁଁ ଚାହୁଁଛି ତମେ ୟାକୁ ଆଜି ନୂଆ ଦୃଷ୍ଟିରେ ଦେଖ।
ନୂଆ ଦୃଷ୍ଟିରେ?
ହଁ, କାରଣ କାଲି ତାତିଆକୁ ଏଠି ହଳ କରିବାକୁ ହବ, ଚାଷ କରିବାକୁ ହବ।
କିନ୍ତୁ ତାତିଆ ତ ଏବେ ପିଲା ଲୋକ।
ଏବେ ପିଲାଳିଆମି ଛାଡ଼ି ତାକୁ ବଡ଼ ହବାକୁ ପଡ଼ିବ। ଘର କାମ ସହିତ ତାକୁ ଚାଷ କରିବାକୁ ପଡ଼ିବ।
କାହିଁକି?
ବାଇଜା, କାଲି ଯଦି ମୁଁ କୁଆଡ଼େ ବାହାରକୁ ଯିବି ତ କ'ଣ କ'ଣ ସବୁ କାମ ଅଛି ସେସବୁ ତ ତାର ଜାଣିବା ଉଚିତ ନା।
କୁଆଡ଼େ ଯିବ ତମେ?
ଗୋଟେ।
ଯାତ୍ରାରେ।
ହୟୋ, ମୁଁ ବି ଯିବି ତମ ସାଙ୍ଗରେ।
ନାଇଁ ଭାଇଜା, ମୁଁ ଯୋଉ ଯାତ୍ରାରେ ଯିବି ସେଠିକି ଏକୁଟିଆ ଯିବାକୁ ପଡ଼ିଥାଏ।
କାହିଁକି? ତମକୁ ପୁଅ ସାଇ ଶିରିଡ଼ି ଛାଡ଼ିଯିବାକୁ ଅନୁମତି ଦେଇଦେଇଛି?
ହଁ ଭାଇଜା, ସେଇ ତ ମୋ ମାର୍ଗଦର୍ଶକ। ବାସ୍, ତାଙ୍କୁ ସ୍ମରଣ କରି କରି ମୁଁ ଯାତ୍ରାରେ ଚାଲିଯିବି।
ସାଇ, ପୁଅ ସାଇ, ସାଇ, ସାଇ।
କ'ଣ ହେଲା ମା? ତମେ ଏମିତି ଦୌଡ଼ି ଦୌଡ଼ି ଆସୁଛ କାହିଁକି?
ସେ ତାତିଆ ବାପା କହୁଥିଲେ ଯେ ତୁ ତାଙ୍କୁ ଶିରିଡ଼ି ଛାଡ଼ିଯିବାକୁ ଅନୁମତି ଦେଇଦେଇଛୁ। କଣ ଏ ସତ? ସେ କହୁଥିଲେ ଯେ ସେ ଏକୁଟିଆ ଯିବେ। ତୁ ଜାଣିଛୁ ସେ କୁଆଡ଼େ ଯିବେ?
ହଁ, ସିଏ କହିନାହାନ୍ତି ତମକୁ?
ହଁ, କହୁଥିଲେ କୋଉ ଯାତ୍ରାରେ ଯିବେ, କିନ୍ତୁ କୁଆଡ଼େ? ଆରେ ବାବା, ମୁଁ ବି ପାଗିଳି, ସତରେ ମୁଁ ପାଗିଳି। ମୁଁ ଏଇଟା ବି ଧ୍ୟାନ ଦେଇନି ଯେ ତୁ ତାଙ୍କୁ ଅନୁମତି ଦେଇଛୁ। ପାଗିଳି, ଯଦି ତୁ ତାଙ୍କୁ ଅନୁମତି ଦେଇଛୁ ତ ଡର କଣ ପାଇଁ? ଯାତ୍ରାରେ ସେ ଯିବେ, ହେଇପାରେ କଣ ମାନସିକ କରିଥିବେ, ଆଉ ପୁଣି ଏକୁଟିଆ ଯିବେ। ଯଦି ତାଙ୍କୁ କିଛି ବିପଦ ଥାନ୍ତା, ତୁ କଣ ତାଙ୍କୁ ଯିବାକୁ ଦେଇଥାନ୍ତୁ? ନୁହେଁ ନା? ପୁଅ ସାଇ, ତୋ ଆଶୀର୍ବାଦ ତ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ହଁ, ତାହେଲେ କିଛି ଡର ନାହିଁ, କିଛି ଡର ନାହିଁ, କିଛି ହବନି ତାଙ୍କର। କୋଉଥିରେ ଡର ନାହିଁ, କିଛି ହବନି ତାଙ୍କର। ହଁ, କିଛି ହବନି ତାଙ୍କର, କିଛି ହବନି ତାଙ୍କର। ହଁ, କିଛି ହବନି ତାଙ୍କର, କିଛି ହବନି ତାଙ୍କର, କିଛି ହବନି ତାଙ୍କର।
ସାଇ,
ସାଇ ବାବା।
ମହାଲସାପତି, ଆଜି ମୁଁ ପ୍ରଥମ ଥର ମୋ ନିଜକୁ ମା ସାମ୍ନାରେ ଦୁର୍ବଳ ଅନୁଭବ କରୁଥିଲି। ଏ ସୂକ୍ଷ୍ମ ସମ୍ପର୍କ ହିଁ ମଣିଷକୁ ଦୁର୍ବଳ କରିଦେଇଥାଏ। ମା ଯେତେବେଳେ ମୋ ସହିତ କଥା ହେଉଥିଲେ, ସେତେବେଳେ ମୁଁ ଭାବୁଥିଲି ଯେ କେମିତି ମାକୁ କହିବି ଯେ କୋତେ ପାଟିଲ ଏବେ ନିଜ ଜୀବନର ଅନ୍ତିମ ସତ୍ୟର ମହାଯାତ୍ରାରେ ଯିବାକୁ ପ୍ରସ୍ତୁତ, କାରଣ ଏ ଯାତ୍ରାରେ ମଣିଷକୁ ଏକୁଟିଆ ହିଁ ଯିବାକୁ ପଡ଼ିଥାଏ, କେହି ତମ ସାଙ୍ଗରେ ଯାଏ ନା, କେହି ତମ ସାଙ୍ଗରେ ଯାଏ ନା, ଯାଏ ନା। ମହାଲସାପତି, ଇଏ କି ବିଡ଼ମ୍ବନା ଯେ ମୁଁ ଏଠି ଦୁର୍ବଳ, ଶୋଷିତ, ପୀଡ଼ିତ ଆଉ ଗରିବଙ୍କୁ କରୁଣା ବାଣ୍ଟିବାକୁ ଆସିଛି, କିନ୍ତୁ ମୁଁ ନିଜ ମାକୁ କରୁଣା ଟିକେ ଦେଇପାରୁନାହିଁ, କରୁଣା ଟିକେ ଦେଇପାରୁନି। सबका मालिक एक है।
ଦାସଗଣୁ, ସାଇ ବାବାଙ୍କ ଶିରିଡ଼ିର ବର୍ଣ୍ଣନା ନିଷ୍ଠାପୂର୍ବକ ଶ୍ରବଣ କଲେ ଭକ୍ତଙ୍କ ପାପ ନଷ୍ଟ ହେଇଥାଏ। ଇଏ ମୋକ୍ଷ ପ୍ରାପ୍ତିର ସବୁଠୁ ସରଳ ସାଧନ।
ନାନା ସାହେବ, ସତ୍ୟ ଯୁଗରେ ସମତା ଦମ, ତ୍ରେତୟା ଯୁଗରେ ତ୍ୟାଗ, ଦ୍ୱାପର ଯୁଗରେ ପୂଜନ, ଆଉ କଳି ଯୁଗରେ ଭଗବାନଙ୍କ ସଂକୀର୍ତ୍ତନ ହିଁ ମୋକ୍ଷର ସାଧନ। ସେଥିପାଇଁ ମୁଁ ହରି ସଂକୀର୍ତ୍ତନ କରୁଛି।
ସାଇ ବାବାଙ୍କ କୀର୍ତ୍ତନ କର ଦାସଗଣୁ, ସାଇ ବାବାଙ୍କ।
ଆପଣଙ୍କ ଜିଭ ତ ଶିରିଡ଼ିର ସାଇ ବାବାଙ୍କ ସଂକୀର୍ତ୍ତନ କରି କରି ଥକି ଯାଉନି?
କ'ଣ ଭଗବାନଙ୍କ କୀର୍ତ୍ତନ କଲେ କାହାର ଜିଭ ଥକି ଯାଇଥାଏ ଦାସଗଣୁ? ସାଇ ବାବା ଅନ୍ତର୍ଯାମୀ, ସେ ସବୁ କିଛି ଜାଣନ୍ତି। ଯେଉଁଭଳି ସନ୍ଥ ଜ୍ଞାନେଶ୍ୱର ଆଳନ୍ଦୀର ଆଉ ସନ୍ଥ ଏକନାଥ ପୈଠୋଡ଼ର ମହତ୍ତ୍ୱ ବଢ଼େଇଦେଲେ, ସେହିଭଳି ସାଇ ବାବା ଶିରିଡ଼ିର ମହତ୍ତ୍ୱ ବଢ଼େଇଦେଲେ। ସାଇ ବାବାଙ୍କ ପାଇଁ ଶିରିଡ଼ି, ପଣ୍ଡରପୁର, ଜଗନ୍ନାଥପୁରୀ, ଦ୍ୱାରିକା, କାଶୀ, ମହାକାଳେଶ୍ୱର ତଥା ଗୋକର୍ଣ୍ଣ ମହିବଳେଶ୍ୱର ହେଇଯାଇଛି।
ନାନା ସାହେବ, କ୍ଷମା ଚାହୁଁଛି। ମୋର ତୀର୍ଥକ୍ଷେତ୍ର ସଦ୍ଗୁରୁ ଶ୍ରୀ ବାମନ ଶାସ୍ତ୍ରୀଙ୍କ ଚରଣରେ ଅଛି। ମୁଁ ଗୋଲି ବୁଆଙ୍କୁ ବି କହିଦେଇଛି, ମୁଁ ଶିରିଡ଼ି ଯିବି ନାହିଁ, ଯିବି ନାହିଁ।
ତମେ ଯେତେ ବି ମନା କର ପଛେ ଦାସଗଣୁ, ଶିରିଡ଼ି ତ ତମକୁ ଆସିବାକୁ ହବ। ଏଇ ତମ ତୀର୍ଥକ୍ଷେତ୍ର ଆଉ ଏଇ ତମର ପଣ୍ଡରପୁର ମଧ୍ୟ।
ସାଇ ବାବା କେବଳ ଆମକୁ ନୁହେଁ, ଚଳ ଅଚଳ, ସଜୀବ ନିର୍ଜୀବ, ପଶୁ ପକ୍ଷୀ ସମସ୍ତଙ୍କୁ ପାଗଳ କରିଦେଇଛନ୍ତି। ଏବେ ସାଇବାବାଙ୍କ ବିନା ଆମ ଜୀବନ ବ୍ୟର୍ଥ। ତାଙ୍କ ଦର୍ଶନ ନହେଲେ ଲାଗୁଛି ଆମେ କିଛି ପାପ କରିଛୁ।
ମୁଁ ବି ଯେତେବେଳେ ନାସିକରୁ ଚା ପତି ନେଇ ଆସୁଛି, ସର୍ବପ୍ରଥମେ ସାଇବାବାଙ୍କ ଚରଣରେ ରଖିଦେଉଛି। ସିଏ ତାକୁ ହାତ ଲଗାଉଛନ୍ତି, ତାପରେ ମୁଁ ତାକୁ ଦୋକାନକୁ ନେଇଯାଉଛି।
ହଁ ହଁ
ମାଧବରାव ମହାଶୟ, ମୁଁ ଶୁଣିଛି ସାଇବାବା ଆପଣଙ୍କୁ ସାପ ବିଷୟରେ ସତର୍କ କରିଛନ୍ତି।
ହଁ, ଥଟା ଥଟା, ସାଇବାବା ସବୁବେଳେ ମୋ ସାଙ୍ଗରେ ଥଟା କରନ୍ତି।
କିନ୍ତୁ ଏଇଟା ତ ଆପଣ ବି ଭଲ ଭାବେ ଜାଣନ୍ତି ମାଧବରାव ମହାଶୟ ଯେ ସାଇବାବା କେବେ ଅସତ୍ୟ ବଚନ କହନ୍ତିନି।
ହୁଁ,
ତାଙ୍କ ମୁହଁରୁ ବାହାରୁଥିବା ସବୁ କଥା ସତ୍ୟ ହେଇଥାଏ।
ହଁ,
ଆଉ ଯଦି ବା ସେ ଥଟ୍ଟା କରିଥାନ୍ତି, ଆପଣଙ୍କୁ ସମ୍ଭାଳି ରହିବା ଉଚିତ।
ଆମେ ତ ଶିରିଡ଼ିରେ ପହଞ୍ଚିବାକୁ ଯାଉଛନ୍ତି ସଗୁଣ, ଏବେ ସାପକୁ ଆଉ ସୁଯୋଗ ମିଳିବ କୋଉଠୁ? ସାଇ ବାବା, ସାଇ ବାବା, ସାଇ ବାବା,
ମାଧବରାव ମହାଶୟ, ମାଧବରାव ମହାଶୟ, ମାଧବରାव ମହାଶୟ, ହୋସରେ ରୁହନ୍ତୁ, ନିଜକୁ ସମ୍ଭାଳନ୍ତୁ। ସାଇ ବାବା, ଏବେ ତ ଆପଣ ହିଁ ମାଧବ ରାୟ ମହାଶୟଙ୍କୁ ବଞ୍ଚାଇ ପାରିବେ। ଚାଲ।
ବୈଦ୍ୟରାଜ, ବୈଦ୍ୟରାଜ, ଇଏ ସଗୁଣ ନାୟକ ମାଧବରାଓଙ୍କୁ କୁଆଡ଼େ ନେଇକି ଯାଉଛି?
କେଜାଣି କଣ ହେଇଛି ତାଙ୍କର?
ମା,
ହଁ, କଣ ହେଇଛି ମାଧବ ରାଓଙ୍କର?
ମା, ଗୁରୁଜୀଙ୍କୁ ସାପ କାମୁଡ଼ିଛି।
ହଁ, କଣ ସାପ କାମୁଡ଼ିଛି?
ହଁ।
ଚାଲ ଚାଲ।
ତମେ ବୋଧେ ଜାଣିନ ବୈଦ୍ୟରାଜ ଏଇଠି ଅଛନ୍ତି।
ହଁ।
ଆରେ ରାମ ରାମ ରାମ, ଆରେ ତାଙ୍କୁ କୁଆଡେ ନେଇକି ଯାଉଛ ସଗୁଣ?
ସାପ କାମୁଡ଼ିଛି?
ଆରେ ଜଲ୍ଦି ତାଙ୍କୁ ଗଛ ତଳେ ବସେଇ ଦିଅ।
ହଁ, ଚାଲ ଚାଲ, ଗଛ ତଳେ ଚାଲ, ଗଛ ତଳେ ଚାଲ।
ହଁ, ପ୍ରଥମେ ତାଙ୍କୁ ମୁଁ ବିଷ ଚରିବାଟା ଅଟକେଇ ଦଉଛି।
କିନ୍ତୁ ବୈଦ୍ୟରାଜେ, ତାଙ୍କ ଅବସ୍ଥା ଦେଖନ୍ତୁ, ବିଷ ତ ଚରିଗଲାଣି।
ମୋର ଅବସ୍ଥା ଯାହା ହେଇଥାଉ ସଗୁଣ ନାୟକ, ମତେ ଜଲ୍ଦି ଦ୍ୱାରକା ମାଇ ନେଇ ଚାଲ। ଏବେ ଯାହା କରିବାର ଅଛି ସାଇ ବାବା କରିବେ।
ଯିଏ ଯେତେ ବି ଦୁଃଖୀ ଆଉ ପୀଡ଼ିତ ହଉନା କାହିଁକି, ଯେମିତି ସିଏ ଦ୍ୱାରିକା ମାଇର ସିଡ଼ିରେ ପାଦ ରଖେ, ତାର ଦୁଃଖ ତାର ପୀଡ଼ା ଦୂର ହେଇଯାଏ।
ଆରେ କୁଆଡେ ନେଇକି ଯାଉଛ? ଆରେ କୁଆଡେ ନେଇକି ଯାଉଛ ତାକୁ?
ଜଲ୍ଦି ଚାଲନ୍ତୁ।
ରାମ ରାମ।
ବୈଦ୍ୟରାଜେ, ମାଧବଲାଲ ଦେଶପାଣ୍ଡେ ତ ଗଲା ସାଇ ବାବାଙ୍କ ପାଖକୁ।
ଯଦି ଏଭଳି ହେଲା ନା, ଆପଣଙ୍କ ଦୋକାନ ତ ବନ୍ଦ ହେଇଯିବ।
ଆରେ ଚୁପ୍ କର ମୂର୍ଖ, ଦେଖୁଛି କିଏ ମୋ ଦୋକାନ ବନ୍ଦ କରୁଛି।
କୁଆଡେ ଯାଉଛନ୍ତି?
ଆରେ ଦ୍ୱାରିକା ମାଇକୁ।
କାହିଁକି?
ଆରେ ଏ ମାଧବରାव ଉପରେ ସେଠ କସାଇର ପ୍ରଭାବ ନ ପଡ଼ିଲା ତ ତାର ଚିକିତ୍ସା କରିବ କିଏ?
ଆମେ।
କଣ?
ଆପଣ?
ହଁ, ବୈଦ୍ୟ କୁଲକର୍ଣ୍ଣି। ସତ୍ୟାନାଶ ହେଉ ସେ ଠକର।
ସାଇ ବାବା, ସାଇ ବାବା, ସାଇ ବାବା।
କଣ ହେଲା? ଏମିତି କାହିଁକି ଧରିଛ ମାଧବରାଓଙ୍କୁ?
ତାଙ୍କୁ ସାପ କାମୁଡ଼ିଛି ମହାଲସପତି।
ସାଇ ବାବା, ସାଇ ବାବା, ମତେ ବଞ୍ଚାନ୍ତୁ। ସାପ ମତେ ରକ୍ଷା କରନ୍ତୁ ସାଇ ବାବା, ମତେ ରକ୍ଷା କରନ୍ତୁ ସାଇ ବାବା।
ଯାଅ,
ମତେ ରକ୍ଷା କରନ୍ତୁ।
ଚାଲି ଯାଅ।
ସାଇନାଥ, ଇଏ ଆପଣ କଣ କହୁଛନ୍ତି?
ଯାଅ, ପଳାଅ, ଚାଲି ଯାଅ, ଚାଲି ଯାଅ ଏଠୁ।
ବୈଦ୍ୟରାଜେ, ସାଇ ବାବା ଆପଣଙ୍କୁ ଯିବାକୁ କହୁଛନ୍ତି, ସେଇଟା ବି ପାଟି କରି।
ଆରେ ମୂର୍ଖ, ଦେଖି ପାରୁନ, ସିଏ ମାଧବ ରାଓକୁ କହୁଛି।
କୃତଘ୍ନ, ମୁଁ ତମକୁ ଇଶାରା ଦେଇଥିଲି ନା, ତଥାପି ମାନିଲନି। ଏବେ ଭୋଗ ତମେ। ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ।
ସାଇ ବାବା, କାହିଁକି ଆପଣ ଏମିତି ମାଧବରାଓଙ୍କୁ ନିରାଶ କରୁଛନ୍ତି?
ଆପଣ ତ ସବୁବେଳେ କହନ୍ତି ସାଇବାବା ଯେ ଯିଏ ବି ଦ୍ୱାରିକା ମାଇର ସିଢ଼ି ଚଢ଼େ ତାର ଦୁଃଖ କଷ୍ଟ ଦୂର ହେଇଯାଇଥାଏ। ତାହେଲେ ମାଧବରାଓଙ୍କୁ?
ଯା ଯା ଯା, ତଳକୁ ଓହ୍ଲା, ଓହ୍ଲା, ତୁ ତଳକୁ ଓହ୍ଲା, ଓହ୍ଲା।
ସାଇ ବାବା, ଗୁରୁଜୀ ତ ଆପଣଙ୍କର ଭକ୍ତ, ଆଉ ପୁଣି ଆପଣ ତ କହିଥିଲେ ଯେ ଆପଣଙ୍କର ଆଉ ଗୁରୁଜୀଙ୍କର ଜନ୍ମ ଜନ୍ମର ସମ୍ପର୍କ।
ତାହେଲେ ଆପଣ ମାଧବରାଓଙ୍କ ଉପରେ କାହିଁକି କ୍ରୋଧ କରୁଛନ୍ତି? ଏମିତି କାହିଁକି କରୁଛନ୍ତି ସାଇ ବାବା?
ଦୂର ହେଇଯା, ଚାଲିଯା ଏଠୁ। ମନା କରିଥିଲି ନା ତମକୁ, ତଥାପି ତମେ ଚାଲି ଆସିଲ। ଏବେ ବଞ୍ଚି ପାରିବନି ତମେ। ମୁଁ କହୁଛି ଚାଲିଯା, ଚାଲିଯା ଏଠୁ। ନା ନା, ଯିବନି, ଯିବନି। ଏଇ ନେ, ଯା, ଚାଲିଯା, ଆସିଯା। ତଳକୁ ଓହ୍ଲା, ଓହ୍ଲା ତଳକୁ, ପଳା, ପଳା ଏଠୁ, ଯା, ଯା ଏଠୁ, ପଳା, ଯା, ପଳା।
ୟା ପୂର୍ବରୁ ତ ସାଇ ବାବା କେବେ ଏତେ ରାଗିବାର ଦେଖାଯାଏନି।
ତଳକୁ ଓହ୍ଲା, ଓହ୍ଲା ତଳକୁ।
ମୁଁ ଆପଣଙ୍କ ଚରଣରେ ମୁଣ୍ଡ ପିଟିବାକୁ ଆସିଛି ସାଇ ବାବା, ମୁଣ୍ଡ ପିଟିବାକୁ ଆସିଛି।
ମୁଁ କହୁଛି ତଳକୁ ଓହ୍ଲା। ଓହ୍ଲା ତଳକୁ, ତଳକୁ ଓହ୍ଲା, ତଳକୁ ଓହ୍ଲା, ମୁଁ କହୁଛି ତଳକୁ ଓହ୍ଲା। ନା, ଉପରକୁ ଚଢିବନି ତମେ। ତଳକୁ ଓହ୍ଲା, ତଳକୁ ଓହ୍ଲା, ତଳକୁ ଯା, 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 ଚାଲି ଯା, ଚାଲି ଯା ଏଠୁ। ଖବରଦାର ଯଦି ଉପରକୁ ଚଢିବୁ। ତଳକୁ ଓହ୍ଲା, ତଳକୁ ଓହ୍ଲା, ମୁଁ କହୁଛି ତଳକୁ ଓହ୍ଲା, ତଳକୁ ଓହ୍ଲା, ଓହ୍ଲା।
ଔଷଧ ପିଇ ଦିଅନ୍ତୁ, ଶୀଘ୍ର ପିଇ ଦିଅନ୍ତୁ, ବିଷ ସରିବା ବନ୍ଦ ହେଇଯିବ।
ତଳକୁ ଓହ୍ଲା,
ମାଧବରାଓ, ମୋ କଥା ଶୁଣନ୍ତୁ।
ପିଇ ଦିଅ, ପିଇ ଦିଅ।
ତଳକୁ, ତଳକୁ ଓହ୍ଲା।
ମାଧବରାଓ,
ତଳକୁ।
ସେ ଔଷଧ ଦରକାର ନାହିଁ ମୋର।
ରାମ,
ଯା,
ମୋର ସାଇ ବାବାଙ୍କୁ କୃପା ଦରକାର।
ତଳକୁ ଓହ୍ଲା, ଯା,
ତାଙ୍କ ଆଶୀର୍ବାଦ ଦରକାର। ସାଇ ବାବାଙ୍କୁ ମତେ ବଞ୍ଚେଇବାକୁ ହବ, ମତେ ବଞ୍ଚାନ୍ତୁ, ନହେଲେ ମୁଁ ଏଇଠି ଜୀବନ ହାରିଦେବି। ଆପଣ ମୁହଁ ବୁଲେଇ ଦେଲେ ସାଇନାଥ, ତ ମୁଁ କାହାର ଶରଣ ପଶିବି? କାହାର ଶରଣ ପଶିବି ମୁଁ?
ଶ୍ୟାମା, କେମିତି ଅଛ ଏବେ? ଠିକ ଅଛ ନା?
ଆପଣ ମୋତେ କୃତଜ୍ଞ କହିଲେ। କେହି ନିଜ ଭଗବାନଙ୍କ ପ୍ରତି କେମିତି କୃତଜ୍ଞ ହେଇପାରିବ? ମୁଁ ଆପଣଙ୍କ ଶରଣ ପଶିଲି, ଆପଣ ମୋତେ ନିରାଶ କଲେ, ମୋତେ ପାଟି କଲେ, ମୋ ଉପରେ ଚିଲେଇଲେ, ତଳକୁ ଓହ୍ଲାଅ, ଉପରକୁ ଆସିବନି, ଚାଲିଯାଅ। ଆରେ ମତେ ସମସ୍ତଙ୍କ ସାମ୍ନାରେ କେତେ ଅପମାନିତ ହେବାକୁ ପଡ଼ିଲା ଜାଣିଛ ତମେ? ଯଦି ମତେ ବାହାର କରିବାର ଥିଲା ତ ମତେ ଡାକିଲ କାହିଁକି ସାଇନାଥ? କାହିଁକି ଡାକିଲ?
ସୁଭଦ୍ରା,
ହଁ ଭାଉଜ, ହଁ ହେଇଗଲା, ଏବେ ନଉଛି।
ପାଣି ଗରମ ହେଲା କି ନାହିଁ?
ମନ ହଉଛି ସେ ରାକ୍ଷସୀକୁ ଗରମ ପାଣିରେ ବୁଡେଇ ଦେବି।